ମୋତେ ସିନ୍ଦୁର ପିନ୍ଧେଇ ଦିଅ, ମୁଁ ଶ୍ମଶାନକୁ ଯିବି। ଆଉ ଡେରି କରନି, ମୋର ଯିବା ବେଳ ପରା ହେଲାଣି। ହଳଦୀ ପାଣିରେ ମୋତେ ଗାଧୋଇ ଦିଅ। ମୋ ଡ୍ରେସିଂ ଟେବୁଲ ଉପରେ ଶଙ୍ଖା, ସିନ୍ଦୁର, ମଙ୍ଗଳସୂତ୍ର ସବୁ ରହିଛି। ମୋ ପାଖକୁ ଟିକିଏ ନେଇ ଆସ। ଡାକ୍ତରଖାନାରେ ବହୁ ଦିନ ହେଲା ମୁଁ ଭଲସେ ସଜ ବି ହୋଇପାରିନି। ଏବେ ଶ୍ମଶାନକୁ ଯିବା ପୂର୍ବରୁ ଟିକିଏ ଭଲସେ ସଜ ହୋଇଯାଏ। ହାତରେ ଶଙ୍ଖା ପିନ୍ଧିବି, ମଥାରେ ସିନ୍ଦୁର ନାଇବି, ଆଉ ବେକରେ ମଙ୍ଗଳସୂତ୍ର ବି ପକାଇବି। ମୋ ସ୍ୱାମୀଙ୍କୁ କହିବ, ସେ ମୋତେ ମୋ ମଥାରେ ସିନ୍ଦୁର ପିନ୍ଧାଇବେ। ଏମିତି ଭାଗ୍ୟ ଭାଗ୍ୟବତୀଙ୍କ ଜୀବନରେ ହିଁ ଆସିଥାଏ, ଯିଏ ମରିବା ପରେ ଶଙ୍ଖା ସିନ୍ଦୁର ନାଇ ନବବଧୂ ପରି ଶ୍ମଶାନକୁ ଯାଇଥାଏ। ବୋଧହୁଏ ମୁଁ ବହୁତ ଭାଗ୍ୟବାନ, ସେଥିପାଇଁ ଭଗବାନ ମୋତେ ଏମିତି ସୁଯୋଗ ଦେଇଦେଲେ। ମୋ ସ୍ୱାମୀ ପରା ମୋର 7 ଜନ୍ମର ସାଥୀ, ହେଲେ ମୁଁ ଆଜି ତାଙ୍କୁ ଅଧା ରାସ୍ତାରେ ଛାଡ଼ି ଚାଲିଯାଉଛି। ମୁଁ ଯିବା ପୂର୍ବରୁ ତାଙ୍କ ହାତରୁ ଟିକିଏ ସିନ୍ଦୁର ପିନ୍ଧିଯାଏ, ମୋତେ ଶାନ୍ତି ମିଳିବ।
ଏମିତି ଭାବନାକୁ ମନରେ ସାଥୀ କରି ଆଜି ସବୁଦିନ ପାଇଁ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି ଓଡ଼ିଆ ଧାରାବାହିକର ଅଭିନେତ୍ରୀ ରାଜେଶ୍ୱରୀ ରାୟ ମହାପାତ୍ର। ନା ସେ ଆଉ କେବେ ଟିଭି ପରଦାକୁ ଆସିବେ, ନା ତାଙ୍କର ଅଭିନୟ ଯାଦୁରେ ସମସ୍ତଙ୍କୁ ହଜାଇବେ। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 36 ବର୍ଷ ହୋଇଥିଲା। ରାଜେଶ୍ୱରୀ ବ୍ରେନ୍ ଏବଂ ଫୁସ୍ଫୁସ୍ କ୍ୟାନ୍ସରରେ ପୀଡ଼ିତ ହୋଇଛନ୍ତି ବୋଲି 2019 ମସିହାରେ ଫେସବୁକ୍ ପେଜ୍ରେ ସେ ସୂଚନା ଦେଇଥିଲେ। ଏହାପରେ ସେ ଚିକିତ୍ସାଧୀନ ଥିବାବେଳେ ସୁସ୍ଥ ହୋଇ ଆସୁଥିଲେ। ହେଲେ ହଠାତ୍ ତାଙ୍କର ଗତକାଲି ରାତିରେ ଦେହାନ୍ତ ହୋଇଯାଇଛି, ଯାହା ଓଡ଼ିଶା ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ପାଇଁ ଏକ ବଡ଼ କ୍ଷତି। ଧାରାବାହିକ ଉଆଁସୀ କନ୍ୟା, ବସୁନ୍ଧରା, ସଂସ୍କାର, ସ୍ୱାଭିମାନ, ଦେବୀ, କୁମକୁମ ଇତ୍ୟାଦି ରାଜେଶ୍ୱରୀଙ୍କର ଅଭିନୟ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲା। ହେଲେ ସମସ୍ତଙ୍କ ମନରେ ରାଜ କରୁଥିବା ରାଜେଶ୍ୱରୀ ଏବେ ଅନ୍ଧାରୀ ମୂଲକରେ ମିଳେଇ ଯାଇଛନ୍ତି। କ୍ୟାନ୍ସର ସହ ଯୁଦ୍ଧ କରି ପରପାରିକୁ ଚାଲିଯାଇଛନ୍ତି ରାଜେଶ୍ୱରୀ। ଭୁବନେଶ୍ୱରରୁ ଜ୍ୟୋତିର୍ମୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।